ଚାଲନ୍ତୁ ଦେଖିବା ମାମା କ'ଣ ଭାତ କରୁଛି କି କ'ଣ କରୁଛି। ଚାଲ ଦେଖିବା ଆଜି।
ରହ, ମୁଁ ପକେଇ ସାରେ କରିବି ନହେଲେ।
ଏଇଠି ଦେଖ, ମାମା ଏଇଠି ଆମର ଭାତ କରୁଛି। ଭାତ ଏଇଠି କରିକି ସବୁ କରୁଛି। ବ୍ଲଗିଂଟା।
ଏଇ ଗିଳିବ ବୋଲି।
ମୁଁ ଗିଳିବି, ମୋ ପେଟ ଗିଳିବ ବୋଲି। ଏଇଠି ବାବା ଆମର ଏଇଠି ପାଣି ଭର୍ତ୍ତି କରୁଛନ୍ତି। ଆମର ଏଠି ଡେଲି ଲାଇଫ ଷ୍ଟାଇଲ ବ୍ଲଗିଂ ଚାଲିଛି ଆଉ।
ଆମେ ଏବେ ହେଇଯାଇଛୁ ରେଡ଼ି, ଯିବୁ ଭାରି ଗୋଟେ ଜାଗାକୁ ଯାଉଛୁ, ଠାକୁରଙ୍କ ମନ୍ଦିରକୁ ଯାଉଛୁ। ଲକିର ଛୁଟି ଥିଲା ମକର ସଂକ୍ରାନ୍ତି, ସେଇଥିପାଇଁ କହିଲା। ସେ କବାଟ ଦିଆ ଦେଇକରି ଅଚାନକ ବାହାରିଲୁ। ଯାହା ଠାକୁରଙ୍କର ଯୋଗ ଅଛି, ଆଉ କ'ଣ କରିବା। ଏବେ ଷ୍ଟାର୍ଟ ହେଇଗଲା ଆମର ଗାଡ଼ି, ଯିବା। ଜୟ ପ୍ରଭୁ ଭୋଳେନାଥ।
ଓ ଖାଲି ଫ୍ୟାନ୍ଟା ଲଗେଇ ଦଉଛି ହେଲା।
ଆମେ ଯିବା ଶିରୁଳି ମହାବୀର। ଶିରୁଳି ମହାବୀର ଯିବା। ଆମେ ଉତ୍ତରା ଛକରୁ ଗାଡ଼ି ଷ୍ଟାର୍ଟ କଲୁ। ଏ ସିଫା ବାଟ ଦେଇକି ଆମେ ଯିବୁ ଏଇଲେ।
ଆଉ କେତେ କ'ଣ?
ଆମେ ଉତ୍ତରା ଛକର କ୍ରସ୍ କରିକି ସିଫା ହେଇ ଆସୁଛି।
ସାଇଡ଼ରେ ଯୋଉ ସେପ୍ ଘଷି ହେଇଗଲେ କିଛି ହବନି। ସେଗୁଡ଼ା ଟିକେ।
ଏବେ ଗୁଡ଼ିଆ ପୋଖରୀ ହେଲା। ଆପଣଙ୍କୁ ମୁଁ ବାଟ କହି କହି ଯାଉଛି। ଗୁଡ଼ିଆ ପୋଖରୀ ହେଇଗଲା। ଗୁଡ଼ିଆ ପୋଖରୀ ପରେ କ'ଣ କ'ଣ ସବୁ ଷ୍ଟପେଜ ପଡ଼ୁଛି, ମୁଁ ଆପଣଙ୍କୁ କହିଦେବି, ଯିବାକୁ ଆପଣଙ୍କୁ ସୁବିଧା ହେବ ଯେମିତି। ଏବେ ହେଇଗଲା ପିପିଲି ଚେକ୍ ଗେଟ୍। ଚେକ୍ ଗେଟ୍ ଦେଇକି ଆମେ କ୍ରସ୍ କରିକି ଯିବା। ଆଜି ପୁରା ବଢ଼ିଆ ପାଗଟା ଦେଇଛି, ପୁରା ଟୋଟାଲି ଖରା ହିଁ ନାହିଁ, ପୁରା ମାନେ ଅନ୍ଧାରିଆ ଅନ୍ଧାରିଆ ହେଇକି ଅଛି। ଧୂଆଁ ଧୂଆଁ ହେଇଯାଇଛି। ଆମେ ଏବେ ସାକ୍ଷୀ ଗୋପାଳ ଟପିକି ବୀରଗୋବିନ୍ଦପୁର ପହଞ୍ଚିଗଲୁ। ପରେ ଏଇ ରୋଡ ରାମେଶ୍ୱର, କାରାପୁର, ଏଇ ପଟେ ପଟେ ଆମେ ଯିବା। ବୀର ନରସିଂହପୁର ରୋଡରେ ଲେଖା ହେଇଯାଇଛି, ସେଠି ଷ୍ଟାମ୍ପ ମରା ହେଇଛି ଶିରୁଳି ମହାବୀର। ଶିରୁଳି ମହାବୀର ଆଉ କେତେ କିଲୋମିଟର? 14 କ'ଣ? ଆମେ ଏବେ ହେଇଗଲୁ ପାଖାପାଖି।
ସେଇପଟେ।
ସିଧା 1:03 ଏବେ ହେଇଗଲାଣି। ଆମେ ମାନେ ଆସିବାର ନଥିଲା, ଅଚାନକ ସବୁ ପ୍ରୋଗ୍ରାମ କରିକି ଆସିଲୁ। ଏବେ 1:03 ହେଇଗଲାଣି। ତାଙ୍କର 2ଟା ନା 3, 2ଟାରେ ବନ୍ଦ ହବ। ହଁ, ଆମେ 2ଟା ଠାକୁରଙ୍କ ଦର୍ଶନ କରିଦେବା। ଆଉ ଏଇ ରସ ହେଇଗଲା ବାଟ କ'ଣ, ଆମେ ଚାଲେ ଧୀରେ ଧୀରେ। ଆଁ?
ସେ ତଳକୁ ଓହ୍ଲଉନି।
16। ଆମେ ଏବେ ଆସିଯାଇଛୁ। ବାବା, କି ଗହଳି ଦେଖନ୍ତୁ। ମୁଁ ହେଲେ ଦେଖାଉଛି ଆପଣମାନଙ୍କୁ କେତେ ଗହଳି ହେଇଛି। ଏ ଦେଖନ୍ତୁ ଗହଳି କି। କେତେ ଗହଳି।
ହଁ, କାଟିଦେଲେ।
କୋଉଠି ଦେଖୁଥିବ ଗୁଆ କୋଉଠି ଅଛି।
ଆପଣ କୋଉଠି ଅଛନ୍ତି କହୁନାହାନ୍ତି? ମୁଁ ଅଛି ବନ୍ଧ ଉପରେ, ବନ୍ଧ ଉପରେ ଆସୁନାହାନ୍ତି। କହିଲେ। ନା ନା, ମୁଁ ଆଜି ପିନ୍ଧିଲେ ହବ ତ? ମୁଁ ଚାବିକି ନେଲି ବା, ହନୁମାନ ଚାବିକି ନେଲି କିଣିକି 20 ଟଙ୍କା। ଆଉ ଦେଉଳିଆକୁ ବାଧିବା କଥା, ଦେଉଳିଆ ମନା କଥା, ଦେଉଳିଆକୁ ବାଧିବା କଥା। ଦେଉଳିଆ ଆସିଲେ ଭଲ। ମୋର ବା ଆପଣ ମନେ କରୁଛି, ମାନେ ମୁଁ ପିନ୍ଧି ଯାଇଛି। ଆପଣ ଦେଖନ୍ତୁ।
ଭାଇନା, ଆଟିକା ମିଳିବ?
ପ୍ରଭୁ, ମନ୍ଦିର ପଛପଟେ ଗୋଟେ ଡାଲି ଚାଉଳ ଦୋକାନ ଅଛି।
ମନ୍ଦିର ପଛପଟେ?
ହଁ।
ଓହୋ, ସେଠି ମିଳିବ।
ଭାଇ, ଘିଅ ପ୍ୟାକେଟ୍ ରଖିଛନ୍ତି? 10 ଟଙ୍କା ଯୋଡ଼େ ଘିଅ ପ୍ୟାକେଟ୍ ଦେବେ।
କପଡ଼ାଟାକୁ ଡବଲ କରିଦେଇଥାନ୍ତେ ଏମିତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେମିତି ହବନି ବା।
ଇଏ ତମେ କୁଆଡ଼େ ରହିଲ, ଆମେ ଦେଖା ଦର୍ଶନ ଆଜି କେମିତି?
କିଣିଦେଲେ ଭୋଗ।
ଗାଡ଼ି ଉପରେ ଟିକେ ଡାଉଟ୍ ଲାଗୁଛି।
ଆଁ, ଆମେ ଆରଥରକ ଆସିଥିଲେ ପୁରା ଏଇଲେ ପୁରା ଲାଇନ୍।
ବଢିଆ ହେଲା, ତମେ ଲାଇନରେ ଯାଉଛ, ମତେ ଖାଲି ଡାକିବ।
ତତେ କୋଉଠି ଦେଖିବା?
ଏଇଠି ବୁଲୁଥିବି, ପାଖରେ ଲାଇନ୍ ଦେଖୁଥିଲି, ହେଲେ ସେଠୁ ସେମିତି ବୁଲିକି ସେମିତି ଯାଇଛି।
କି ଭିଡ଼ ଦେଖନ୍ତୁ ଆଜି ବାବା, ପୁରା ଯୋଡ଼େ ଲାଇନ୍ ହେଇକି ଆହୁରି ଲମ୍ବିଛି ଲମ୍ବିଛି, କୁଆଡ଼େ ଲାଇନ୍ ଲମ୍ବିଛି। ଠିଆ ହେଇଛନ୍ତି, ମୋତେ ଖରା ହେଉଛି ବୋଲି ମୁଁ ଠିଆ ହେଇଛି ଆସି। କି ଭିଡ଼, ମୁଣ୍ଡମାଳ।
ହେଲା।
ମାଳ ଦେଖ, ଭିଡ଼ ଯେ ମୁଁ ଯାଇପାରିଲିନି, ବସିଛି। ସେମାନେ ଲକିର ବାବାରେ ଯାଇଛନ୍ତି, ସେମାନେ ଆସିଲେ ଗହଳି ଟିକେ କମୁ, ମୁଁ ଯିବି। ତାପରେ ଚାପି ଦେଉଛନ୍ତି ପୁରା ସେଠି। ତାଙ୍କ କୂଅ। ମୁଁ ଆରଥରକ ଆସିଲାକୁ ଏପଟେ ଆସିନଥିଲି, ସବୁ ପଛପଟେ। ଗୋଟେ ପଛପଟେ କୋଉଠି ଅଛି। ମୁଁ ଆଣିଥିଲି ଟିଫିନରେ ରୁଟି ତରକାରୀ ଖାଇଦେଲି। ଲକି ବି ଭାତ ଖାଇକି ଆସିଥିଲା। ହବିକି ଭୋକ କଲେନି, ସେ ଗଲେ ବଜାରରେ, ଚନ୍ଦନପୁର ବଜାରରେ କ'ଣ ଖାଇବେ। ଆଉ ଆମେ ଏବେ ପଳେଇ ଆସିଲୁ। ଆଜି ଭିଡ଼, ବାପରେ ବାପ, ଏତେ ଜୋରେ ଭିଡ଼ କହିବାର କଥା ନାହିଁ।
ନା କ'ଣ ବା?
ଏଠି ବସି ଚଲେଇଛନ୍ତି ଅରୁଆ ଭାତ, ଡାଲମା, ଭଜା, କୋବି ତରକାରୀ, ଦହି ବାଇଗଣ। ମୋର ତ ସଂକ୍ରାନ୍ତିରୁ ସୋମବାର, ମୁଁ ଆଉ ଖାଇବିନି ଭାତ। ଆଉ ଲକି ବି ଏଠି ଚଲେଇଛି। ମହାବୀର ଦେଖିକି ଆସି ଲକି ଗଲା, ଚାଲ ସମୁଦ୍ର କୂଳକୁ ପଳେଇବା। ସମୁଦ୍ର କୂଳକୁ ଯାଉଛୁ ଆଉ ଟିକେ ବୁଲି ଦେଇକି ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ଆଉ ବାବା ଦେଖିନାହାନ୍ତି ସମୁଦ୍ର କୂଳ କେମିତି ହେଇଛି। ନା, ଆମେ ଏପଟେ ଆସିଲୁ, ପୁଣି ଆଗପଟେ ରାସ୍ତା ବନ୍ଦ, ପୁଣି ବୁଲିଲାଣୁ।
ସେଇ ଗାଡ଼ିଟା ସେଠୁ ବୁଲିଗଲାଣି।
ବୁଲିକି ପୁଣି ଯୋଉ ବାଟେ ଆସିଲୁ ପୁଣି ହେଇ ସେ ବା ଗଲା ସେପଟେ।
ଏ ଭାଇ, ରାସ୍ତା ନେଇ, ରାସ୍ତା ନେଇ।
ମନା କରିଦେ। ହେଇଗଲା ସମୁଦ୍ର କୂଳ। ବାବାରେ।
କଣ ପାଣି କଣ?
ଆମେ ଏବେ ଆସିଯାଇଛୁ ସମୁଦ୍ର କୂଳ ପାଖ ଆଡ଼େ। ସେଇଠି ଯୋଉଠି ପୂର୍ବରୁ ଗାଡ଼ି ରଖିଥିଲୁ ଆରଥରକ ଆସିଲା ବେଳେ, ସେଇଠି ରଖିବି ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି, ଜାଗା ଅଛି ନା ନାହିଁ ଲକି ଦେଖେ। ଆଉ ସି ବିଚ୍ରେ ବୁଲି ହେଲାନି ବାପରେ, ଗୋଡ଼ ହାତ କଣ ହେଇଯାଉଛି। କି ଏତେ ବାଟ ବୁଲିବ ବସିକି? ଚାଲ ପଳେଇବା। ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତିଟେ କିଣିବାର ଇଚ୍ଛା ଥିଲା ଯେ, ଆଉ କୋଉଦିନ ଗୋଟେ ଦିନ ବେଳେ ଆସିବା ଆଉ।
ପାଣି ଦବ।
ଆରେ ମୁଁ ସେଇଥିପାଇଁ ବା ଗଲିନି, ସେ ଭିଡ଼ରୁ ବାହାରିକି ପଳେଇ ଆସିଲି। ଅଣନିଶ୍ୱାସୀ ଲାଗିଲା।
ଫ୍ରିରେ ଯାଇଥିବୁ ପୁରା ନା?
ହଁ, ମୁଁ ପୁରା ଅଳ୍ପ ଟିକେ ଟିକେ ଗହଳିରେ।
ଉଠଉଛନ୍ତି ବା, ଯିଏ ଯିଏ ଉଠଉଛନ୍ତି ଉଠଉଛନ୍ତି। ସେମାନେ କଣ କହିଲୁ, ହ୍ୱାଟ୍ସଆପ୍ ଗ୍ରୁପ କରୁଛନ୍ତି, କରିକି ସେଇଥିରେ ଫଟୋ ଛାଡୁଛନ୍ତି ଆଉ କହୁଛନ୍ତି ନା ଫଟୋ ଉଠାନି। ଉଠଉଛ।
ତ ସେ ଯୋଉ ଗହଳି, ସେମାନେ ତମେ ଠିଆ ହେଇଛ ପୁରୀ ମନ୍ଦିର ମାନେ ତମକୁ ଠେଲି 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 ପେଲି ପେଲି ନେଇଯାଉଛନ୍ତି। ଆରେ ବାପରେ ବାପ, ଫାର୍ଷ୍ଟ ଟାଇମ୍ ଦେଖିଲି ମହାରିମା ଏତେ ଗହଳି ବୋଲି। ମକର ସଂକ୍ରାନ୍ତି ଯୋଗୁଁ ଏତେ ଗହଳି ହେଇଛି। ହଉଛି ଏପଟେ ଆସିବାନି, ଗହଳି, ଅଯଥା ଗହଳି କଲେ। ଆମେ ଯେଉଁ ଫାଙ୍କାରେ ଆସିଥିଲେ, ସେ ଫାଙ୍କାରେ ଯାଇ ପଳେଇକି ଏଥରକୁ ଅଧା ବାଟ।
ପହଞ୍ଚନ୍ତାଣି ବାବା ସେଠି।
ଆଉ ଆମେ ସମୁଦ୍ର କୂଳ କୂଳେ ଆସିଥିଲେ ନା ଫାଙ୍କା ରୋଡ଼ରେ। ଦୋକାନରୁ ଭୋଗ କିଣିଲେ, ତା ସାଇଡ୍ ପଟେ ବାଟ ଅଛି। କହିଲା ସେଇପଟେ କାରରେ ପଳେଇବ 3 କିଲୋମିଟର, ସେଇପଟେ ଡାହାଣକୁ ପଳେଇବ, ସେଇଠି ମହାବୀରଙ୍କ ଲାଙ୍ଗୁଡ଼ ଦେଖିବ। ଆଉ ଇଏ ଆମକୁ କହୁଛନ୍ତି 5 କିଲୋମିଟର।
କୋଉଠି, କୋଉଠି, କୋଉଠି?
ଯୋଉଠୁ ଭୋଗ ଆମେ କିଣିଲେ, ତାରି ସାଇଡ୍ ଗୋଟେ ରୋଡ ସେଣିକି ନଥିଲା, ସେଇପଟେ କାରରେ 3 କିଲୋମିଟର ପଳେଇବେ, ସେଇ ଡାହାଣ ପଟୁ ବୁଲିଗଲେ ତାଙ୍କର ସେଠି ଲାଙ୍ଗୁଡ଼ ବାହାରିଛି, ସେଇଠି ଦେଖିବେ।
ଗଲେ, ଆମେ ତ ଗଲେନି।
ଏଇଟା କ'ଣ ଗୋଟେ ପୁରା ଗଛରେ ପୁରା ଓହଳା ହେଇକି କ'ଣ ଏଇଟା ହେଇଛି କେଜାଣି।
ବୋପାଲୋ!
ଭିତରେ ଦେଖ।
ହେ ମାମା!
ଆଁ?
ଲୋକ ଯାଉଛନ୍ତି।
Light show. ଏଇ ଗଛରେ ଏମିତି ଲାଇଟ୍ ପଡିଛି ରେ। ସତରେ ମୁଁ କହୁଛି କ'ଣ ନେଳିଆ ନେଳିଆ ଦେଖାଯାଉଛି।
ପାର୍କ ହେଇଛି, ଲୋକ ଯାଇଛନ୍ତି ଏଇଠି ଭିତରକୁ। ଚାଲ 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 ଚାଲ।
ଏଇଟା ଗୋଟେ ପାର୍କଟା କେମିତି ସଜିଆ ହେଇଛି ଦେଖନ୍ତୁ ନୂଆ ବର୍ଷ ସକାଶେ। ଓ ସେଠି ଲେଖା ହେଇଛି ଜୟ ଜଗନ୍ନାଥ। ଏଠି ଜୟ ଜଗନ୍ନାଥ। ପୁରା ବଢ଼ିଆ ବାଗରେ ସଜା ହେଇଛି ସବୁଆଡ଼। ପୁରା ଲାଇଟିଂ ହେଉଛି, ପୁରା ନାଲି, ନେଳି, ହଳଦିଆ, ଗ୍ରୀନ୍, ସବୁ ପ୍ରକାର ଲାଇଟ୍ ଚାଲିଛି। ମୁହଁ ଦିହ ବି ନାଲି ନେଳି ସବୁ ହେଇଯାଉଛି। ବାବାରେ, ଆମେ ଯାଇ ଯାଇ ସେ ଆସିବା ଦେଖୁନୁ ଉଚ୍ଚା, ମୁଁ କହୁନି ପାଚେରୀ ହେଇଛି ବୋଲି। ଆମେ ସେ ଗଛ ପାଖକୁ ଯିବୁ, ଓହଳିଛି, ଲାଇଟିଂ ହେଇଛି, ସେଇଠି ଫଟୋ ଉଠେଇ ଉଠେଇ ଆଇକି। ଚାଲ। ବାବାରେ, ଗଛଟା ଆମେ ସଜି ହେଇଛି। ବାବାରେ, ଏଇଠି ଆମେ ଫଟୋ ଉଠେଇବାକୁ ଆସିଥିଲୁ। ଏବେ ଚାଲ, ଏବେ ଚାଲ। ଚାରିଆଡ଼େ ଏଇଠି ଲାଇଟ୍, ଏଇ ଲାଇଟ୍ ଗୁଡ଼ା, ରେଡ୍ ଲାଇଟ୍ ଗୁଡ଼ା ଭଲ ଦେଖାଯାଉଛି। ସେପଟେ ଗୋଟେ ରୋଡ଼, ସେପଟେ ଗୋଟେ କେତେ ବଡ଼ ମୂର୍ତ୍ତି ହେଇଛି, ସେଠି ବି ସବୁ ସଜାସଜି ହେଇଛି। ସେଠି ଯାଇକି ଆମେ ଦେଖିକି ଆସିଲୁ, ତାପରେ ଏପଟକୁ ଆସିଥିଲୁ। ଲକି ଯାଇଛି ଫଟୋ ଉଠେଇବାକୁ, ଆସିଲା ଫଟୋ ଉଠେଇକି। ଏବେ ପହଞ୍ଚିଗଲୁ ଘରେ। ଜିନିଷପତ୍ରକୁ ଗୋଡ଼ ଓଦା ବାଲି ହେଇଯାଇଛି। ଗୋଡ଼ ଧୋ ଲକି, ଗୋଡ଼ ଧୋ। ପାଲଟା ପାଲଟି କରିଦେଉ, ତାପରେ ଯାହା କଥାବାର୍ତ୍ତା। ସକାଳୁ ମେସିନ୍ରେ ଅଧା ସଫା ହେଇକି ସବୁ ଥୁଆ ହେଇଥିଲା, ତାକୁ ଧୋଇଦେଲେ ଯାଏ କାମ ଛିଡ଼ିଯିବ। ମୁଁ ଏଠି ଉଷୁମେଇ ଦେଉଛି ଚୁଡ଼ା। ଚୁଡ଼ା ଉଷୁମେଇ ଦେଇକି ଚକଟିକି ତାକୁ ଖାଇବି, ଆଉ ରୁଟି ଫୁଟି କିଛି କରିପାରିବିନି। ଚାଲନ୍ତୁ, ୟାକୁ ଧୋଇକି ଖାଇଦେବା। ସକାଳୁ ଆଜି କ'ଣ ହେଇଛି? ଆଜି ମକର ସଂକ୍ରାନ୍ତି ଥିଲା। ମୁଁ କହିଲି ଚାଲ ଟିକେ ମନ୍ଦିର ଯିବା। ମନ୍ଦିର ଯାଇକି ଆସିଲା ବେଳକୁ ମୋର କାହିଁ ମନେ ପଡ଼ିଲା। ମୁଁ କହିଲି, ତୁମେ ମହାବୀରଙ୍କ ପାଖରେ ଯାଚିଥିଲ, ଭୋଗରାଗ କରିଛ? କହିଲେ, ନା, ମୁଁ ଭୋଗ କରିନି। କହିଲି, କ'ଣ ଯାଚିଲା ବେଳକୁ ଯାଚି ଦେଉଛ, ଭୋଗରାଗ କିଛି କରୁନ? ସେ ସବୁଠି କ'ଣ ଏବେ ଯାଚି ଦେବେ, ଯେଉଁଠି ଯାହା ମନ ଇଚ୍ଛା ହେବ, ମୋ ମାନସିକ ହେଇଗଲା ଭୋଗ କରିବି, ଭୋଗ କରିବି, ସବୁ କରିଦେବେ। କିନ୍ତୁ ସବୁ କାମ ସରିଲା ପରେ ଆଉ ଭୋଗରାଗ କିଛି କରିବେନି। ହଠାତ୍ କିନା ମନେ ପଡ଼ିଲା, ମୁଁ କହିଲି ଲକିର ବି ଛୁଟି ଅଛି, ଚାଲ ତାହେଲେ ଭୋଗ କରିଦେଇ ଆସିବା ମହାବୀରଙ୍କ ପାଖରେ। ସେଥିରୁ ଆମେ ଗଲୁ। ଗଲାବେଳକୁ ବାଟରେ କ'ଣ ହେଇଛି, ସବୁ ବନ୍ଧ ଭିତରେ ଲୋକ କ'ଣ କରୁଛନ୍ତି ନା, ଟିକେ ଚନ୍ଦନ ଥାଳିରେ ରଖିଦେଇଛନ୍ତି, ଟିପା ଲଗେଇ ଦିଅ, ଦିଅ ପଇସା। ଆରେ ଭାଇ, କ'ଣ ଏ କି ବେପାର ଚାଲିଛି ଏମିତି କହିଲୁ। ଆଜି ଯେଉଁ ରସ, ଆରେ ବାପରେ ବାପ, ମାନେ ପୁରୀ ମନ୍ଦିରରେ ବି ଏତେ ରସ ନୁହେଁ, ଏତେ ଠେଲା ପେଲା। ମୁଁ କହୁଛି ଲାଇନ୍ କରିଥିଲି, ଯେମିତି ସେ ଭିତରକୁ ପଶିଲେ ମୋତେ ଅଣନିଶ୍ୱାସୀ ହେଲେ। ମୁଁ ପଦାକୁ ବାହାରି ଆସିଲି। ପଦାକୁ ବାହାରି ଆସି ମୁଁ କହିଲି, ତୁମେ ଯାଅ, ପୁରା ଲାଇନ୍ ସରୁ। 2 ଘଣ୍ଟା ଯାଏଁ ଲାଇନ୍ ସରିଲା ପରେ ମୁଁ କହିଛି ପୁଣି ତ ଫାଙ୍କା ହେଲା, ଗଲି ଟିକେ ଦର୍ଶନ କରିକି ଆସିଲି। ମୁଁ କହିଲି, ଏଇରେ ମୁଁ ଯିବିନି ଲୋ ବାହାରୁ, ଏତେ ରସ। ହବି ଲକି ସିନା ଭିତରକୁ ଗଲେ। ହବି ଯେଉଁ ଭୋଗଟା ଏଇଠି ଡାଲାଟା ଧରିଥିଲେ ଭୋଗ, ତା ଭିତରେ ନଡ଼ିଆ ଫଳ ଫଳି ସବୁ ଥିଲେ, ଚୁଆ ବୋତଲଟା ଥିଲା। ଏତେ ଜୋରେ ସବୁ ପଛପଟୁ ଏମିତି ଠେଲା ମାରିଲେ ଯେ ସେ ଚୁଆ ବୋତଲଟା ଖସି ପଡ଼ିଲା। ଖସିକି ଫାଟିକି କାଚ କମଲା ଲକି ଗୋଡ଼ରେ ପଶିଗଲା। ଗୋଡ଼ରେ ପଶିଗଲା ଯେମିତି, ସେ ସେପଟେ ଦର୍ଶନ ବିକଳରେ ଆସିକି ଗୋଡ଼ ହେରିକା ଧୋଇଲା, ତାକୁ ଭଲକି ପରିଷ୍କାର ଧୋଇଲା, ଟିକେ ଚାପିକି ଦେଲା, ବ୍ଲଡ଼ ବନ୍ଦ ହେଲା।
ଆରେ ପାହାଚ, ସେଇ ଯେଉଁ ପାଣି ଟ୍ୟାପ୍ ପାଖରେ ସେ ପାହାଚ ଓହ୍ଲେଇଛନ୍ତି, ପୁଣି ଗୋଡ଼ ଖସିଗଲା, ପୁଣି ଗାଣ୍ଡି ଖସିକି ପଡ଼ିଲା। ଭଗବାନ, ସେ ପିଲା ଆଜି ମୁଁ ତାକୁ ଜଗି ଜଗିକା ଆକ୍ରାନ୍ତ। ମୁଁ କହିଲି, ତୁ ଶିଉଳି ହେଇଛି, ଦେଖିକି ଆସେ। ଏଥର ଆସିକି ହବି ଲକି କ'ଣ କଲେ, ଖାଇବା ପିଇବା କଲେ। ଖାଇକି ଆସିଲେ, ଘରକୁ ପଳେଇ ଆସିଲେ। କହିଲେ, ଚାଲ ଟିକେ ମାମା ସି ବିଚ୍ ଯିବା। ଏ ଅଳ୍ପ କେତେ ସମୟ ଟିକେ ନାକୁ ବୁଲି ଦେଇକି ଆସିଲୁ। ଏତେ ରସ, ଆରେ ବାପରେ! ମୁଁ କହିଲି, ନାଇଁ, ଚାଲ ଘରକୁ ପଳେଇବା, ଆଉ ରହିବାନି। ଯେତେବେଳେ ଲକିର ଛୁଟି ରହିଯାଉଛି, ଯୁଆଡ଼େ ହେଲେ ଯୁଆଡ଼େ ମାନେ ଗୋଟେ ଯିବାକୁ ପଡ଼ିଯାଉଛି। ଏଠି ହବି ଯାଚିଥିଲେ, ମୁଁ ମନେ ପକେଇଦେଲା, କହିଲି ଚାଲ ଭୋଗରାଗ କରିଦେବା। ଭୋଗରାଗ କରି ଆସିଲୁ। କାଲି ସେମିତି ମିତା ବୋଉକୁ ଦେଖିବାକୁ ପୁରା ମାସେ ହେଇଗଲାଣି, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ପୁଣି ସେମିତି ଛୁଟି ଥିଲା ବୋଲି ଲକିର, ମୁଁ କହିଲି ଚାଲ ଦେଖିବା, ପଳେଇବା ଦେଖିବାକୁ। ଏମିତି ଦେଖିଦେଇକି ପଳେଇ ଆସିଲୁ। ଆଉ ମୁଁ କହିଲି, ନାଇଁ, ତୁ ଆସିକି ରେଷ୍ଟ ନେ, କାଲି ପୁଣି ଅଫିସ୍ ଅଛି। ତାକୁ କହିଦେଲି। ସେ କହିଲା, ମୁଁ ଆଉ ଖାଇବିନି। ଏଥରକ କ'ଣ କରିବା ନା, ଆମେ ତ ସମୟ ହେଇଗଲାଣି, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓଟା ଯଦି ପସନ୍ଦ ହେଇଥିବ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଥରକ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।